ଜୟ ଶ୍ରୀରାମ ସମସ୍ତଙ୍କୁ, ସ୍ୱାଗତ କରୁଛି ତମମାନଙ୍କୁ ଗୋଟେ ନୂଆ ଆଉ ଗୋଟେ ଫ୍ରେଶ ବ୍ଲଗକୁ। ପୂଜା ମ୍ୟାଡାମ ଆମର କଣ କହିଲେ ନା କି ଆଜି ଗୁରୁବାର ଅଛି, ସାଇବାବାଙ୍କ ମନ୍ଦିର ଯିବା। ତ ମ୍ୟାଡାମ ଯେହେତୁ ମୁଁ କହିଥିଲି କି ହଁ ସକାଳେ, ମତେ ସକାଳେ କହିଥିଲା କି ସାଇବାବାଙ୍କ ମନ୍ଦିର ଯିବା। ମୁଁ କହିଲି ଠିକ ଅଛି। ତ ତାର ଡ୍ୟୁଟି ସରିବ କେତେ, 5:30 ସରିଗଲାଣି ତାର ଡ୍ୟୁଟି ଅଲରେଡି। ସେ ରୁମକୁ ପଳେଇ ଆସିଲେଣି। କହିଲେ, ମୁଁ କହିଲି ତୁ ରୁମରେ ଥା। ସେ ସବୁ ଗୁରୁବାର ଦିନ ଯାଏ ସାଇବାବାଙ୍କ ମନ୍ଦିର ଯାଏ। ଆମେ ଏଇନା ଅଛୁ ଏଇନା ପଟିଆ। ପଟିଆ ଏଇଟା କୋଉ ଜାଗା କିରେ? ଇନଫୋସିଟି, ହଁ, ଇନଫୋସିଟି। ତ ଆମେ ଏଇନା ଅଛୁ ଇନଫୋସିଟି ପାଖରେ। ତ ଆମକୁ ପହଞ୍ଚିବା ପାଇଁ 10-15 ମିନିଟ୍ ଲାଗିବ। ଯଦି ଟ୍ରାଫିକ ଜାମ୍ ନଥିବ ତାହେଲେ ଜଲ୍ଦି ପହଞ୍ଚିବୁ, ନହେଲେ 15-20 ମିନିଟ୍ ଲାଗିବ ଯାଇକିନା ପହଞ୍ଚିବୁ। ସେ ରେଡି ହେଇଗଲାଣି। ଫୋନ କରିଥିଲା। ସିଏ ଜାଣିଛ ନା, ଝିଅମାନେ ଯଦି ଗୋଟେ ଜିନିଷ କହିଦେଇଥିବୁ ନବୁ ବୋଲିକିନା, ସେ ତମକୁ ରଖିବ ସେ କରିଦେବି, କେତେବେଳେ ଆସିବ କେତେବେଳେ ଆସିବ, ଟେନସନ କରିଦେବେ ପୁରା। ତ ମୁଁ କହିଲି ତୁ ଥା, ମୁଁ ଯାଇକିନା ପହଞ୍ଚୁଛି। ମୁଁ ଟିକେ ମିଛ କହିଥିଲି, ସରି। ମାନେ ମୁଁ ଆଦି ପାଖରେ ଥିଲି, ମୁଁ ଟିକେ ମିଛ କହିଦେଲି କି ହଁ ପାଖାପାଖି ହେଇଗଲାଣି ବୋଲିକିନା। କିନ୍ତୁ ମୁଁ ଅଛି ଏଇନା ଇନଫୋସିଟି ପାଖରେ ଅଛି, ଯାଉଛି। 10-15 ମିନିଟ୍ ଲାଗିବ, ଯଦି ଟ୍ରାଫିକ ଜାମ୍ ନଥିବ ଜଲ୍ଦି ପହଞ୍ଚିବୁ ଯାଇକିନା। ତ ଯିବା ସାଙ୍ଗ। ତ କୋଉ ପଟେ ଯାଉଛୁ ମୁଁ ଜାଣିନି, ଯିବୁ ମୁଁ ଜାଣିନି, କିନ୍ତୁ ନେଇକି ପହଞ୍ଚେଇ ଦେ ମତେ।
ତେଲ କମିଗଲାଣି, ସେଥିପାଇଁ ଟେନସନ।
କାହାର ତେଲ? ଟାଙ୍କି ଲଗେଇ ଦଉନୁ।
ଟାଙ୍କି ଏପଟେ 22 ଫୁଟିଆରେ ଆଇଲେ ଆମେ
ଆଉ ଟାଙ୍କି ଚାଲ ଚାଲ ଥିବ, ଚାଲ ଯିବ ଯିବ। ତେଲ ପକେଇବା ପାଇଁ ମୁଁ ଭୁଲି ଯାଇଛି। ଆଉ ଯାଇକିନା ଗାଡ଼ିକି ଯାଇକିନା ଟିକେ ଖାଇବାକୁ ଦେଇଦେବା ଟାଙ୍କିରେ।
ଯିବା ପାଇଁ କଣ 22 ଫୁଟିଆ ତ।
ଚୁଟି ଗୋଟେ ଟୋକା କାଟିଛି ଦେଖୁନୁ।
ସେକ୍ସି ଲାଗୁନି ଭାଇ? ମାନେ କମେଣ୍ଟ କର, ଚୁଟିଟା କେମିତି ଲାଗୁଛି?
ମୋର
କିଏ ଅଛି? କଣ ଅଛି ତୋର?
ମୁଁ କ୍ଲିନ୍ ହେଇଯାଇଛି, ଦାଢି ଫାଢି ରଖିନି।
ମତେ ହେଲା ତୋର ଟିକେ ଦେଖିବା ପାଇଁ ତ ଅଛି କଣ?
କମେଣ୍ଟ ମାରୁଛୁ କି? ତୁ ବା ନିଜେ ବସେଇକି ମତେ କଟ କଟେଇଲୁ।
ଆରେ ମୁଁ କଟେଇଲି ଯେ, ମୁଁ କହିଲି କାଟିଦିଅ ବୋଲିକିନା। ତୁ କୋଉ ଭଳିଆ କଟ କହିଛୁ, ସେ ତୁ ଯୋଉ ଭଳିଆ କହିଥିବୁ ସେ ସେଇଭଳିଆ କାଟିଥିବେ।
ମୁଁ କହିଲି, ସେ ଭାଇ ମତେ କହିଲେ ମୁଁ କାଟୁଛି, ଛୋଟ କରି ନା ବଡ କରି? ମୁଁ କହିଲି ଛୋଟ।
ଛୋଟ ବଡ କଣ କରିବୁ?
କହିଲେ ଛୋଟ କରି ମିଶେଇ ଦେବି।
ତୁ ସାଙ୍ଗ ତାଟିଆ ପକେଇ ବେଲା କଟ କାଟି ଦଉନୁ, ସେକ୍ସି ଲାଗିବ ପୁରା।
କାଟୁଥିଲି ଯେ ଯେତେବେଳେ 5
ବେଲା ଛାଓ ବେଲା ଛାଓ ବେଲା ଛାଓ।
ନାଚ ନାଚ ଗେଟ୍ ଦୋ, ନାଚି ନାଚି ଗେଟ୍ ନିଜ ଗେଟ୍ ଟାକୁ ସାଣ ମେଲା କରିଦିଅ।
ନାଚି ନାଚି ଗେଟ୍ ଦିଅ। ନାଚି ନାଚି ଗେଟ୍ ଦିଅ ଆଉ ନିଜ ଗେଟ୍ ଟାକୁ ସାଣ ମେଲା କରିଦିଅ। ତ ଆମେ ଆସିକି ପହଞ୍ଚିଗଲୁ, ତା ରୁମ୍ ପାଖରେ ପହଞ୍ଚିଗଲୁ। ମୁଁ ଏଇନା ତା ସହିତ ଗୋଟେ ପ୍ରାଙ୍କ କରିବି। କଣ ନା ସାଇବାବାଙ୍କ ମନ୍ଦିର ବନ୍ଦ ହେଇଗଲା, 7:30 ହେଇଗଲାଣି, ସାଇବାବାଙ୍କ ମନ୍ଦିର ବନ୍ଦ। ସେ ଏକର ଲେଟ୍ କରିଛି, ମୁଁ ରାଗିକି ଅଛି। ରାଗରେ ମାନେ ନିଆଁରେ ଟିକେ ଘିଅ ଢାଳିବା। ରେଡି ହେଇକି ବସିଛି ନା, ମତେ ଟିକେ ମଜା ଲାଗିବ ଟିକେ ରଗେଇବା ପାଇଁ ତାକୁ। ସାଇବାବାଙ୍କ ମନ୍ଦିର ସବୁ କହିବ ରେ, ସାଇବାବାଙ୍କ ମନ୍ଦିର ଆଜି ବନ୍ଦ, କ୍ଲୋଜ।
ଠିକ ଅଛି, ଠିକ ଅଛି।
କ୍ଲୋଜ। ଆସିଲା ପରେ ଦେଖିନା ମଜା ହବ। ଛୋଡ଼େଗା ନାହିଁ ଆପୁନ। ବହୁତ ଦିନ ତା ଗୋଟେ ପ୍ରାଙ୍କ କରିନି, ଗୋଟେ ପ୍ରାଙ୍କ କରିବି, ଗୋଟେ ଭୟଙ୍କର ପ୍ରାଙ୍କ କରିବି। ଯାଉ ଗୋଟେ ଜିନିଷ ଖୁସି ଲାଗୁଛି, ତାଙ୍କ ରୁମ୍ ଆଗରେ ଆମର ପତାକାଟା ଲାଗିଛି, ଜୟ ଶ୍ରୀରାମ।
ଜୟ
ଜଣା ପଡୁନି, ଟିକେ ଲାଇଟ୍ ଟିକେ ଇଏ ଅଛି, ମାନେ ଭାଇବ୍ରେନ୍ସ ଆସୁଛି, କିନ୍ତୁ ପତାକାଟା ଲାଗିଛି ଜୟ ଶ୍ରୀରାମ, ଭଲ ଲାଗୁଛି। ଆଉ ତାଙ୍କ ଘର ଓନର ଭଲ କାମ କରୁଛନ୍ତି। କଣ ଆଜି ଧଳା ଫଳା ପିନ୍ଧିକି ଆଇଛି?
ସାଇ ମନ୍ଦିର ଯିବ ପରା।
ମାଇ ଗଡ୍, ଟ୍ରାଡିସନାଲ।
କଣ?
ତମେ ଆଜି କଣ ଟ୍ରାଡିସନାଲ?
ରାତି ଅଧକୁ ଆସିଲା, ମନ୍ଦିର ବନ୍ଦ ହେଇଯାଇଛି।
ମନ୍ଦିର ଆରେ ଆଜି ମନ୍ଦିର ବନ୍ଦ ହୁଏନି, ଲେଟ୍ ରେ ବନ୍ଦ ହୁଏ।
ଆରେ ମନ୍ଦିର
ଆଜି ଗୁରୁବାର।
ମନ୍ଦିର ବନ୍ଦ ବା।
ଠାକୁର ଚରୁବର୍ଣ୍ଣ
ହଁ ବା, ହଁ।
ଆଜି ମନ୍ଦିର ବନ୍ଦ ବା।
ମନ୍ଦିର ବନ୍ଦ?
ହଁ।
ତମେ ବଡ ଭକ୍ତକୁ ମନ୍ଦିର
ଗୁରୁବାର ସାଇ ମନ୍ଦିର
ଆରେ ଜାଣିନୁ, ଗୁରୁବାର ଦିନ ସାଇ ବାବାଙ୍କ ମନ୍ଦିର ଷ୍ଟ୍ରାଇକ୍।
ସାଇ ମନ୍ଦିର କର୍ଫ୍ୟୁ ଲାଗିଯାଏ।
କର୍ଫ୍ୟୁ ଲାଗିଯାଏ।
ମୁହଁକୁ ଟିକେ
ଲାଜ ସରମ ହୟାତ
କିଛି ବି ନାହିଁ ଆଗକୁ।
ମତେ ଅଛି ନା।
ତମ ମୁହଁଟା ଦେଖି ବୁଲେଇଲ, ତମ ସବୁ ଚଷମା ତଳେ ରହିଯାଉଛି।
ହେୟାର କଟ ମସଲା ନି।
ଆଉ କେତେ ଥର ପଚାରିବ ଏଇଟାକୁ? ପାଞ୍ଚ
ଆରେ ସେ ପଇସା ଦେଇ କାଟିଛି ନା, 40 40 କେତେ ଟଙ୍କା ନେଇ ସାଙ୍ଗ, 150 ଟଙ୍କା ଦେଇ କାଟିଛି ଚୁଟି।
ଆଉ ସମସ୍ତେ ମାଳିଆ କାଟନ୍ତି।
ପଇସା ଉଠିବନି, ନ ପଚାରିଲେ ତମେ ସବୁ କହିବ ନା।
ମୁଁ ଘରେ ଯଦି ଏଇଆ କହିବି, ପଇସା ଦେଇଦେଲେ, ପଇସା ଦେଲୁ, ନଣ୍ଡା ହେଇକି ପଳେଇଲୁନି।
ହଁ ବା।
ଆରେ ଦେଖ, ପୁଅ ମାନଙ୍କର କଣ କହିଲ, ଚୁଟିଟା କାଟି ସାରିଲା ପରେ ଘର ଲୋକ ଗାଳି ଦେବେ ବୋଲି ଆମେ କଣ ଚୁଟିଟା ଏମିତି ଶୁଆଇ ଦେଇକିନା ପଳେଇ, ଯଦି କିଛି ଖରାପ ଶୁଆଇ ଦେଇ ପଳେଇ, ଠିକ କାଟି ସାରିଲା ପରେ।
ବେଳେ ବେଳେ ନା, ଶୁଣ ଆଉ ଗୋଟେ କଥା, ମତେ ଘରେ ପଇସା ଆଉ ସାଇଡ ରୁ କାଟିଦେଲୁ, ଉପରେ କଣ ତୋର ଏତେ ଥୁଆ ହେଇଛି କାଟି?
ହଁ ବା, ତାଙ୍କର ଉପରେ ଘର ଲୋକଙ୍କର ରାଗ।
ସେ ଯୋଉ କଟା ହେଇଛି ସେ ଅଛି, ଏନା ସାମ୍ପୁ କରିଦେଲେ ପଳେଇବ।
ହଁ, ମାନେ ତୁ ଘର ଲୋକଙ୍କୁ ଯେତେ ଲୁଚେଇକିନା ଯିବୁ କି ନାଇଁ ମୁଁ ଭଲ କାଟିଛି, ଛୋଟ ଛୋଟ କରିଦେଇଛି, ସେ ଠିକ ଧରିଦେବେ। ଆଉ ଗୋଟେ ଜିନିଷ, ଜର ହବ ମାନେ ଥଣ୍ଡା ହବ କିଛି ବି ହଉ, ଘର ଲୋକଙ୍କର ଆଗରେ ଗୋଟେ ଡାଉଟ ଯିବ, ଗୋଟେ କଥା ଘର ଲୋକ କହିବେ କି ଆଗେ ଯାଉ ସେ ଚୁଟିଟା କାଟି ଦେଇକି ଆସିବ। ଆରେ ଜର ସହିତ ଚୁଟିର କଣ ସମ୍ପର୍କ?
ହଁ।
ନା କଣ ନା ମୁଣ୍ଡରେ ପାଣି ଜମିକି ଥଣ୍ଡା ହଉଛି। ଛାଡ। କହିଲା ମାନେ କାଟିବାକୁ ପଡିବ। ବାପା ତାକୁ, ବାପା ଆଦି କହିଲେ, ଆଦି ତାକୁ ନେଇଗଲୁ, ସେ ଚୁଟି କାଟି ଆସୁ, କଣ ସେଇଟା ଲମ୍ବା ଲମ୍ବା ରଖି ଚୁଟି।
ଆଦିଙ୍କ ଭଳିଆ ଲଣ୍ଡା ରହିବି ଭଲ ନା ଆଉ। ଲଣ୍ଡା ଥାଇକି ବି ଦିନକୁ ପାଞ୍ଚଟା ଛଅଟା ପଟେଇ ପାରୁଛନ୍ତି।
ଝିଅ ସେ ପଟଉଛି। ପଟେଇ ପାରୁଛି।
ଡରକ।
ଜୟ ନଣ୍ଡା।
ହ୍ୟାଲୋ।
ଆଜି କଣ ଏମିତି ଟ୍ରାଡିସନାଲ ମନ୍ଦିର ଯିବୁ ବୋଲି?
ଗାଡି ଚଲାଇ
My God.
2 minute ତେଲ ପକେଇ ବାହାରି କଲ୍ କରୁଛି।
ପ୍ରସାଦ ନେଇକି ଆସୁଛୁ, ମାନେ ଯୋଉ ପୂଜା କରୁ ନେଇକି ଆସୁ, ଭୋଗ ନେଇକି ଆସୁଛୁ?
କଣ ଘରୁ ଧରିକି ଆସିବେ, ଏଠି କିଣିବ।
ହଁ, ଏଇଠି କିଣିବୁ। ଆଚ୍ଛା ହଉ, ଆଉ ଚାଲ ସାଇବାବାଙ୍କ ମନ୍ଦିର ଯିବା, ଯାଇକି ଦର୍ଶନ କରିବା। ଏଇଟା ହଉଛି ସ୍କର୍ପିଓର ନୂଆ ମଡେଲଟା। ଏଇଟା ଗଲା ଗଲା ଗଲା, ଦେଖ ଦେଖ।
ଏନ୍ ନୁହଁ।
ଏଇଟା ଏଣ୍ଡା।
ଏଇଟା ଏନ୍ଟା ବେ।
ଏନ୍ ନୁହଁ।
ଏଇଟା ନୂଆଟା ବେ।
ନର୍ମାଲଟା ସ୍କର୍ପିଓ।
ଏଇଟା ଭଲ ଲାଗୁନି। ସ୍କର୍ପିଓ ପୁରୁଣା ସ୍କର୍ପିଓ କଳା କଲର, ସିଏ ଗୋଟେ ଥୁଆ ଯେମିତି ଦେଖାହବ, ଇଏ ଦେଖାହବ ସେମିତି।
ଏବେ କ୍ଲାସିକ ର ଏବେ ଯୋଉଟା ଦେଖିବୁ।
କ୍ଲାସିକ କଥା। ଏଇଟା ଏଣ୍ଡା କ୍ଲାସିକ କଥା କହୁଛ।
ଏକ୍ସୟୁଭି ଟା କିନ୍ତୁ ବଢିଆ ଲାଗେ, 700 ଟା ବ୍ଲୁ କଲର ଟା ସେକ୍ସି ଲାଗେ।
ଫ୍ୟୁଚରିଷ୍ଟିକ ଗାଡି ସିଏ।
ସେକ୍ସି ଲାଗେ ବା, ବର୍ଷଟେ ପାଇଁ ୱାଇଫାଇ ତା ଭିତରେ।
ଯାଉଛ?
ତେଲ ପକେଇବେନି ଗାଡ଼ିରେ? ତୁ ବା ପେଲିବୁ ବୋଧେ। ଆରେ ନା ରେ, ପକାନି, ଇଏ ପେଲିବ କହୁଛି ପଛ ଆଡୁ।
ମୁଁ ସାଇକେଲ ଉଠେଇ ପାରୁନି, ଗାଡି କି ପେଲିବି?
ଗାଡ଼ି। ଗାଡିକୁ ପଛଆଡୁ ଧକ୍କା ଦବ ଇଏ ଆଉ।
ଇଟା ମାଟି ନୟ।
ହଁ, ଇଟା ମାଟି। ଇଟା ମାଟି ମାନେ କଣ, ଯୋଉ ଛକ ଉପରେ?
ଆମ ଏରିଆ ଟୋକା ବା, ଏସବୁ ଆମ ଏରିଆ ଲୋକ।
ହଲ୍।
ଯା ଗଲେ।
ହଁ, ଇଟା ମାଟି ହଲ୍।
ସେଇ ପାଖରେ।
ଆମ ଏରିଆ ଲୋକ।
ମୁଁ ଜାଣିନଥିଲି, ମୁଁ
ଆରେ ଓଡିଆ ବ୍ଲଗ ଏବେ ନେଇଯା।
ଆରେ କଣ ୟାର, ଓଡିଆ ବ୍ଲଗ, ହିନ୍ଦୀ ବ୍ଲଗ, ତେଲୁଗୁ, ବୁଦୁ ଇଦୁ କିସ ୟାର?
କଣ?
ଏସବୁ କଣ ହଉଛି?
ଇଟା ମାଟିରେ ମୋ
ଓଡିଆ, ହିନ୍ଦୁ, ତେଲୁଗୁ, ତାମିଲ।
ଇଟା ମାଟି କୋଉ ସାଇଡ?
ଏ ଆଡ୍ରେସ ଦିଏନି।
ଯୋଉ ଆମର ଇଟାମାଟି ଛକ ଯୋଉ ଟର୍ନିଂ ଟାଇମ୍ ଅଛି, ମାନେ ଇଟାମାଟି ଟର୍ନିଂ ଯାଆନ୍ତିନି, ଯୋଉ ଅଛି କଣ କହିଲ, ସୁନା ଦୋକାନ,
ରାସନ ଫାସନ ବାଣ୍ଟିବେନି କଣ?
ଚାଉଳ ଆଣିବାକୁ।
ଗୋଲ୍ଡ ଦୋକାନ।
ଆବେ ଚାଉଳ ଯୋଉ କଣ୍ଟ୍ରୋଲ ଦୋକାନ କୋଉଠି ଆଡ୍ରେସ?
ସେଇ ଯୋଉ ଟିବଲ ଅଛି ଗୋଟେ ଟିବଲ, ସେ ଟିବଲ ସାଇଡ ରେ ଯୋଉ ନଳକୂପଟା ଅଛି, ନଳକୂପ ସାଇଡ ରେ ଯୋଉ କୂଅଟା ଅଛି, ସେ କୂଅ ସାଇଡ ରେ ଯୋଉ କୁକୁର ମୁତେ, ସେଇଠି ହଉଛି ତା ଘର।
ନୟାଗଡ଼ରେ ସେଇଥିରେ ଦବଦବା ଅଛି ଆମର।
ଦବଦବା ମାନେ କଣ? ସାଙ୍ଗ କଣ ଏମିତି କହିଲେ?
ଆମେ
ଏମିତି ସାଙ୍ଗ ଦବଦବା କଣ?
ଆରେ ଦବଦବା ଯୋଉ ଧୁମୁସ।
ଓ, ତୁ ବି ସାଙ୍ଗ ନୟାଗଡ଼।
ମାନେ ସବୁ କିଛି ମିଳିଯିବ।
ସାଙ୍ଗ, ଇଏ ସବୁ କଣ?
ମିଶିକି ଛେଚିବା।
ସାଙ୍ଗ ହଉ, ଆଦିଟା ନାହିଁ ଆଉ, ନହେଲେ ଥିଲେ ଏଇଠି ତମର ଏଇଠି ଶୁଣି
ନେଇକି ଆକୁ ଭଣ୍ଡାରୀ ପାହାଡରେ ଛାଡ଼ିଦବା ହେଲା।
ଭଣ୍ଡା।
ଭଣ୍ଡାରୀ ପାହାଡ ସେ କୂଅ ପାଖରେ ଛାଡ଼ିଦେଲେ ତ ବହୁତ ଭଲ ହବ।
ଟୋଟାଲ ବାପି ଡାକି ସେ ନେଇଯିବ ତଦଗେଇପୁର ନେଇଯିବ, ତାର ଯୋଉ ଅଛି ତା ଘର ତଦଗେଇପୁର ଦୁଧ କୁଦୁମା।
ଭଣ୍ଡାରୀ ପାହାଡ ରେକର୍ଡ ଅଛି, ଆଉ କିଛି
ଆରେ ସତରେ ତଦଗେଇପୁର ତା ଜାଗା ନା ସେମିତି କହିବେ? ଆରେ ଆମ ସେପଟ ଘର।
କହିଲା ତଦଗେଇପୁର ଆମ ଗାଁ ହେଲା ଦୁଧକୁଦୁମା।
ଭାଇ, ଏଇଟା ଆମେ ଆସୁ ପେଟ୍ରୋଲ ପକେଇକିନା ଯିବୁ, ଗାଡିକୁ ତ ଖାଇବାକୁ ଦେବାକୁ ପଡିବ ନା, ତ ତେଲ ପକେଇଛେ। ଇଏ ମ୍ୟାଡାମ କହିଲେ ମତେ ଗରମ ହଉଛି, କହୁଛି ମୁଁ ଗାଡି ଖୋଲିଦିଅ ପଳେଇବି। ଆରେ କାଚ ଖୋଲିବ ତ।
ଗରମ।
ତ ଏଇଟା ବି ଏଇ ପେଟ୍ରୋଲ ପମ୍ପରେ ଯୋଉ ଭାଇ ଯୋଉ ଦିଅନ୍ତି ଆମର ପେଟ୍ରୋଲ ଦିଅନ୍ତି, ସିଏ ବି ଭାଇର ସବସ୍କ୍ରାଇବର, ଭାଇର ଫ୍ୟାମିଲି ମେମ୍ବର ଜଣେ।
ସନରୁଫ ଟା ଖୋଲୁଛି।
ଆସୁ, ଷ୍ଟାର୍ଟ କରିବି ତ।
ଆଉ ସାଙ୍ଗ, ଆଜି ବେଜିତ କରିଦେ ସାଙ୍ଗ, ଫର୍ଚୁନର ଆଣିବି ସାଙ୍ଗ, 6 ମାସ ପରେ ଆଣିବି ସାଙ୍ଗ।
ସନରୁଫ ନଥାଏ ବେ।
ନଥାଉ ସାଙ୍ଗ, ଫର୍ଚୁନର ସାଙ୍ଗ ଏଇ ମତେ ଦବ।
କଣ ଦେବି?
ଫର୍ଚୁନର ଗିଫ୍ଟ କରିବୁ ତ?
ଯାତ୍ରା ଆଉ କୋଉଠି ଗୋଟେ କିଣିଦେବି ଆଉ।
ଆରେ ଖେଳନା କଥା କହୁନି।
ଆରେ ଖେଳନା କଥା କହୁନି, ନଙ୍ଗଳା ହଉଛୁ। ସେ ତାର ଯାଇଛି, ତାର ଦୀପ ଜାଳୁଛି। ମୁଁ ନନଭେଜ ଖାଇ ଦେଇଥିଲି, ସେଥିପାଇଁ ମୁଁ ଯାଉନି ମନ୍ଦିର ଭିତରକୁ। ସେ ଯାଇଛି। ଆଇଁଷ ଖାଇକି ଯିବା କଥା ନୁହେଁ ମନ୍ଦିର ଭିତରକୁ ନା ସାଙ୍ଗ? ସେଥିପାଇଁ ସେ ଯାଇ ତାର ଦୀପ ଜାଳିକି ତାର ଜୁହାର ହେଇକିନା ତାର ଆସିବ ତାର। ସେ ସବୁ ଗୁରୁବାର ଦିନ ଆସେ ମନ୍ଦିର। ଯାଇକି ଆଇଲୁ?
ହୁଁ।
କଣ ଭଗବାନଙ୍କୁ ଡାକିଲୁ?
ଯାହା ଡାକନ୍ତି କଣ କୁହନ୍ତି କି?
ମୋ ପାଇଁ ଡାକିଲୁନି?
ଯାହା ବି ଡାକିଲେ ମୁଁ କଣ କୁହନ୍ତି କି?
ଆରେ ମୋ ପାଇଁ ଡାକିଲୁନି?
ହଁ।
ଆରେ କଣ ତୁ, ମୁଁ ଭାବିଲି ମୋ ପାଇଁ ଡାକିଥିବୁ, ମୁଁ କେମିତି କୋଟି କୋଟି ଟଙ୍କା ଇନକମ୍ କରିବି।
ହଁ, ଡାକିଯିବା।
କେମିତି କରୋଡ଼ କରୋଡ଼ ଟଙ୍କା ଘରେ ଛାପିକି ରଖିବି।
ଏଇ ମଡେଲଟା।
ହୁଁ।
ଭଗବାନ ପାଇଁ ଟିକେ
ଏଇ ମଡେଲଟା।
ହଁ, ଡାକିଯିବା।
ଦେଖ ଆସିବ ଏଇ ମଡେଲଟା।
ଖାଲି ସେଲ୍ଫିଶଟା ନିଜ ପାଇଁ ଡାକି ଦେଇକିନା ପଳେଇ ଆସିଥିବ।
ହଁ। କାନ୍ଦନ କାନ୍ଦନ ମନ୍ଦିର ଟିକେ ଗଲନି ଛି। ଏଇଟା ମାନେ।
ଆଲୋ ରାଧିକା, ଏ ରାଧିକା, ଆଲୋ ରାଧିକା, ଏ ରାଧିକା, ପ୍ରେମରେ ଖାଉଛୁ ଭାଉ ଅଧିକା।
ନିଶା ଫୁଲ ହେଇଗଲାଣି ତମକୁ।
ନିଶା ନିଶା ରାତି। ଆରେ ଆଇଁଷ ଖାଇ ଦେଇଛି ବୋଲି ମୁଁ ଗଲିନି ରେ ମନ୍ଦିର। ତୁ ମୋଟୁ ପତଲୁ ଦେଖୁ?
ହୁଁ।
ଭଲ ଲାଗେ ମୋଟୁ ପତଲୁ?
ଆଉ ଦେଖୁନି, ଦେଖୁଥିଲି।
ତାରକ ମେହତା କା ଉଲ୍ଟା ଚଷମା?
ଡୋରେମନ।
ଡୋରେମନ।
ସିନଚାନ।
ସିନଚାନ।
ନଟିଆ।
ନଟିଆ।
ବେଣ୍ଟେନ।
ନଟିଆ ଭଲ ଲାଗେ?
ଆଉ ଦେଖୁନି କିଛି।
ଆରେ ସେ ନଟିଆ କିଏ କି? ମୁଁ ପା।
ହୁଁ। ହଁ।
ଆରେ ମୁଁ ପା, ସେ ଯୋଉ କାର୍ଟୁନଟା ଯୋଉ ଚାଲେ ସେ କିଏ କି? ମୁଁ ପା।
ହୁଁ।
ମନ୍ଦିର ଯାଇକି ଆସିଛ? କଣ କଣ ମାଗିଲ ଭଗବାନଙ୍କୁ? ତ ଆମେ ବ୍ରିଜ ପାଖରେ ଟିକେ ରହିଗଲୁ, ଏସ୍ପ୍ଲାନେଡ୍ ପାଖରେ ଯୋଉ ବ୍ରିଜଟା ଅଛି ଆମର, ବ୍ରିଜ ପାଖରେ ରହିଗଲୁ ଫଟୋ ଉଠେଇବା ପାଇଁ ଟିକେ। ଆଉ ମ୍ୟାଡ଼ାମ ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି, ସେଟା ମୁଁ କହିଲି ଗୋଟେ ଦିଟା ଫଟୋ ଉଠେଇବା, ଭଲ ଫଟୋ। ଆଉ ଗୋଟେ ଜାଗାକୁ ଯାଇଥାନ୍ତେ ହେଲେ ଭୁବନେଶ୍ୱର ଲାଇଟ୍ ନାହିଁ, ଅନ୍ଧାର ଅନ୍ଧାର ଦେଖାଯାଉଛି ସବୁଆଡ଼େ। କଣ ହେଇଛି? ପୋର୍ଟଫୋଲିଓ କରିବୁ କି? ଓ ମାଇ ଗଡ୍, ପୁଷ୍ପାରଞ୍ଜନ। ସିଆଡ଼େ ଦେଖେ, ସିଆଡ଼େ ଗାଡ଼ି ଗୋଟେ ଆସିବ, ପୁରା ରାମ୍ପିକି ଆସିବ। ଓ ଏଇଠି ଗୋଟେ କଣ ପୋଲ ଭାବିଲେ ପୋଲ ଖୁଣ୍ଟ ଭାବି ପିଟି ଦବ ସେଇଠି, ଭାବିଲୁ।
ଫଟୋଟା ପଳେଇବା ପଳେଇବା।
ହଁ, ଏଇଠି ଫଟୋ ଉଠା ପଳେଇବା ରେ। ୱାଓ, ହ୍ୟାଲୋ ରାଧିକା। ସେ ତୁ ରାତିରେ ଯଦି ତୁ ଏମିତି ଧଳା ଡ୍ରେସ୍ ପିନ୍ଧି ଛିଡ଼ା ହେଇଯିବୁ, ଏଇଠି ଡରିଯିବେ ତ ସବୁରେ। ଆୟ, ଆୟ, ଆୟ। ଇଏ ଗୋଟେ ଛୁଆ ସାଙ୍ଗ, ମାନେ ଇଏ ସବୁବେଳେ ମୁଁ ରାଇଟ୍ ସାଇଡ୍ ଛିଡ଼ା ହେଇଥାଏ, ଏବେ ବି ପେଲୁଛି ମତେ ରାଇଟ୍ ସାଇଡ୍ କି। ଲେଫ୍ଟ ସାଇଡ୍ ଛିଡ଼ା ହେଲେ ଭଲ ପଡେ। ମୁଁ ଜାଣି ମୋର ରାଇଟ୍ ସାଇଡ୍ ଟିକେ ଭଲ, ରାଇଟ୍ ପ୍ରୋଫାଇଲ୍ ଟିକେ ଭଲ ଲାଗେ ଟିକେ।
क्या करिस तुमी?
ରେଡି? ମୋର ଚ୍ୟାନେଲଟା ଆସୁନି ବାବା।
ଫଟୋ ସେକ୍ସନ ଚାଲିଛି ଏଠି।
ଫଟୋ ଚ୍ୟାନେଲ ଆସୁନି।
ମାନେ ଆସିବ ବୋଲି ମାନେ।
ରେଡି।
ଆଉ ଗୋଟେ ରହିଥା।
ଆରେ, ରୋଡ ଜାମ୍ ହେଇଗଲା ରେ, ଆମ୍ବୁଲାନ୍ସ ଅଛି, ଛାଡ଼।
ଶଳା, ଆମ ପାଇଁ ରୋଡ ଜାମ୍ ହେଇଗଲା।
ରୋଡ ଜାମ୍ ହେଇଗଲା।
ଏ ଆମ୍ବୁଲାନ୍ସ କୁ ସାଇଡ ଦେଇଦିଅ।
ବାବନ, ବାବନ, ତୋ ନାଁ ଆସୁଛି ବାବନ।
ଆଉ ତମ ନା ତାହେଲେ କଣ? ମୋ ନାଁ ଯଦି
ମୋ ମମି ମତେ ଡାକେ ବାବନ, ସେଇଥିପାଇଁ ମୁଁ ୟା ନାଁ ଦେଇଦେଲି ବାବନ। ଆଶୁ କୁଇନ୍। ଆଚ୍ଛା, ଏଇ ନାଁଟା କଣ କମ ଥିଲା? ଲୋକ ଏଇଟା ଦେଖିଲେ, ତୁ ଏଇଟା ଲେଖିଛୁ।
ସେ ଗାଡିରେ କସ୍ନା ପକେଇ ସାରିଲାଣି।
ବାବନ, ଗୋଟେ କଥା, ତୁ 22 ପାହାଚ ଖେଳିବ ମାନେ ଫିଲ୍ମ ଦେଖିଛୁ ନା?
ବ୍ଲୁ ଲାଇଟ୍ ଲଗେଇ।
ତା ଦେହରେ ଯୋଉ ସମୁଦ୍ର ଯୋଉ ମାଡି ଆସିବ ସବୁ, ଯୋଉ ବୁଡିଯିବେ ସବୁ, ମାନେ ସେଟା ମାଳିକାରେ ବି ଲେଖା ହେଇଛି, ସେଟା ସତ ହବ ଦିନେ ନା ଦିନେ।
ହଁ।
ତ ଯୋଉ ବଞ୍ଚିଲେ, ଯୋଉ ହିରୋ ହିରୋଇନ ଯୋଉ ପାହାଡ ଉପରେ ରହିଗଲେ, ସେଇ ପାହାଡରେ ଯୋଉ ବଞ୍ଚିଗଲେ, ସେ ପାହାଡଟା ଆକ୍ଚୁଆଲି କୋଉଠି ଅଛି? ମୁଁ ସେଇଠି ଗୋଟେ ମାନେ ଏକର ଜାଗା କିଣିଦେବି, ଆଗତିରେ ଯାଇକି ସେଇଠି ରହିଯିବି। ତମେ ସବୁ ଆସିଥିବ, ମୁଁ ଉପରେ ଦେଖିବି।
ଆରେ ଶୁଣୁନୁ, ସେଇଠିକି ଯିବୁ, ତାଙ୍କର କେମିତି କଥା ହଉନି ଜାଣିଛୁ?
କେତେ ଦିନ ବଞ୍ଚିବୁ, ଖାଇବା ପିଇବା ଏଇ ଯୋଉ ଚେନ୍ନାଇ ଏକ୍ସପ୍ରେସ ଦେଖିନୁ?
ବାଳ।
ସେଇ ଆରେ ଭଣ୍ଡା ଜାତିର ସେଇ ଭାଷା ବା।
ଆଡେ ଧରି ଶଳା। ତ ଆମେ ସୋମନାଥର ଘରକୁ ଆସିଲୁ। ଏଇଠି ଆଣ୍ଟି ଅଛନ୍ତି, ବୁଲି ଦେଇକିନା ତାପରେ ଆମେ ଯିବା। ଆଣ୍ଟି, ଆଚ୍ଛା ଆଚ୍ଛା ଆଚ୍ଛା, ଘରେ ଆଡ଼େ ଆସ, ନିଜ ଘର ଭାବିକି ଆସ, ନିଜ ଘର ଭାବିକି ଆସ। ଦେଖିକି ପାଦ ପକାଅ, ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ ମାମା, ପଡ଼ିଯିବ। ହଁ, ମୁଣ୍ଡିଆଟେ ମାର। ହଁ, ରେଡି ରେଡି। ହଁ, ସାଙ୍ଗ ସାଙ୍ଗ ମୋର, ସାଙ୍ଗ ସାଙ୍ଗ ମୋର। ଦିଦି ସକାଳେ ଯାହା କଥା କହୁଥିଲା, ଇଏ ଅଛନ୍ତି ମୋ ସାଙ୍ଗ, ମାଇ ଫ୍ରେଣ୍ଡ, ମାଇ ଦୋସ୍ତ ଦୋସ୍ତ। ଓହୋ, ଅତି ଭକ୍ତି ଚୋର ନୁହଁ, ଡକାୟତ ଉପର ଲେଭେଲ ଲକ୍ଷଣ।
ଇଏ ଯୋଉ ପ୍ରାଙ୍କ କଲ୍ ଭିଡିଓରେ ଦେଖିଥିଲି।
ହଁ, ଭାଇରାଲ ହେଇଯାଇଛି ପୁରା, ସେ ସେଲିବ୍ରିଟି ସେ ନା, ସୁପରଷ୍ଟାର। ତ ଆମର ଚା ବିସ୍କୁଟ ଆସିଗଲା, ତ ଚା ବିସ୍କୁଟ ଖାଇ ଦେଇକିନା ପଳେଇବା ଘରକୁ, ପ୍ରସ୍ଥାନ କରୁଛୁ।
ଆକ୍ଚୁଆଲି ଟାଇମ୍
ମୋ ଏ हो जाएगा नहीं तो फिर घर पे।
ତ ଜଲ୍ଦି।
ତ ସେ କୁଆଡ଼େ ଗଲା? ସେଠି?
ସେ ସେପଟେ।
ସେଠି ପକେଇ ଯାଇଛି।
ଆଜି ସେ ସେପଟେ।
ଆଚ୍ଛା, ରେଡି ରେଡି। ନୟାଗଡ଼ ଲୋକ ମିଶିଗଲେ ଆଉ ସେଇଥିପାଇଁ ଇଟାମାଟି ଲୋକ ମିଶିଗଲେ ଆଉ ସେଠି ତାହେଲେ ରଡ ଫଡ ଦରକାର ପଡୁଛି ବୋଧେ, ଘର କାମ କରିବା ବୋଧେ। ଆଉ ହେଲେ ୟାକୁ ହଁ, ନା।
ଝିଅକୁ ନେଇକି ଭଲରେ ଛାଡ଼ିବ। ଆମ ଝିଅଟା ବା।
ହଁ, ଠିକ ଠିକ।
ଆଉ କଣ ପଚାରିବୁ
ଦିନ ହେଇଛି।
ନେଇ ତା ରୁମରେ ଫୋପାଡ଼ି ଦବ।
ତମ ଆଶୀର୍ବାଦ ଦଉଛ।
ଏ ଯା। ଆଉ କୋଉଦିନ ଆସିବ?
ପୁଅମାନଙ୍କ ପାଇଁ ଆଣ୍ଟି ଭଲ ପାଇବା, ଗୋଟେ ସ୍ନେହ ଆଦର ସେ ଲେବଲ ମିଳୁନି ଯୋଉ ଲେବଲ ୟାକୁ ଗୋଟେ ଦିନରେ ମିଳୁନି। ଆମେ ଡେଲିକା ହେଇଗଲୁଣି ଗରାଖ ନା, ସେଥିପାଇଁ ମିଳୁନି। ନୂଆ କଷ୍ଟମର ସିଏ ନା।
ଯାଇକି ଫୋନ କରିବୁ।
ଓ ବାପ, ଯାଇକି ଫୋନ କରିବୁ ହେଲା, ଚପଲ ପିନ୍ଧି ସବୁ ଯିବୁ।
ଆସୁଛି ଆଣ୍ଟି।
ଯାଇନୁ ତୁ? ସୋମନାଥ ଘରୁ ଏଇନା ବିଦାୟ ସମୟ। ସୋମନାଥ ବାବୁ, ଗୁଡ୍ ନାଇଟ୍।
ଗୁଡ୍ ନାଇଟ୍ ଭାଇ।
Take care.
Sweet dreams.
ସୁସୁ କରି ଶୋଇବୁ।
ତୁ ବି କରି ସବୁ ସେମ୍ ଟୁ you.
ହଁ,